ଔଷଧ ବିକଳେ ତାଟିଆ କାମୁଡ଼ିଆ ଯାହା, ବିଜେଡ଼ି ସଭା କରିବା ସେଇଆ। ଭାରତୀୟ ଜନତା ପାର୍ଟିର ଇଏ ବହୁ ଦିନ ଆଗରୁ ଇଏ ହେଉଛି ତାର ସ୍ଥିର କରାଯାଇଥିଲା ଆଜି ପ୍ରୋଗ୍ରାମ ପାଇଁ। ମାନେ ଔଷଧ ବିକଳେ ତାଟିଆ କାମୁଡ଼ା ଭଳି କାଳେ ଲୋକମାନେ ଦଳ ଛାଡ଼ିକି ଚାଲିଯିବେ, ଲୋକଙ୍କୁ ରଖିବା ପାଇଁ ଇଏ ହେଉଛି ପ୍ରୟାସ। ତଥାପି ଆଜି ଦେଖ।
76ତମ ଗଣତନ୍ତ୍ର ଦିବସରେ ଆଜି ଏହି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ତରଫରୁ ବାରଙ୍ଗ ବ୍ଲକରେ ମଣ୍ଡଳ ସ୍ତରୀୟ ଦଳୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା, ବନ୍ଧୁ ମିଳନ ହେଇଥିଲା ଏବଂ ତା ସହିତ ଭାରତୀୟ ଜନତା ପାର୍ଟି ପ୍ରତି ନିଜର ଆସ୍ଥା ପ୍ରକଟ କରି ବହୁ ପଞ୍ଚାୟତର ପରିବାରମାନେ, ନେତାମାନେ, ନେତୃବୃନ୍ଦମାନେ ବିଭିନ୍ନ ଦଳର ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ଆସି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଇଏ ସୂଚେଇ ଦେଉଛି ଭାରତୀୟ ଜନତା ପାର୍ଟିର ବିଗତ 5-7 ମାସର କାର୍ଯ୍ୟକ୍ରମ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ପ୍ରତି ଯେଉଁ ସମର୍ଥନ ରହିଛି ଏବଂ ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରୁଛନ୍ତି, ତା ପ୍ରତି ଆକର୍ଷିତ ହେଇ ଯେଉଁମାନେ ଲୋକାଭିମୁଖୀ ଯୋଜନାରେ ବିଶ୍ୱାସ କରନ୍ତି, ଜନସାଧାରଣଙ୍କର ପ୍ରଭୂତ କଲ୍ୟାଣ ପାଇଁ କାର୍ଯ୍ୟରତ, ସେମାନେ ଅନ୍ୟ ଦଳ ଛାଡ଼ି ଆମ ଦଳରେ ଆସି ମିଶୁଛନ୍ତି। ଏବଂ ମୋର ଆଶା ଏବଂ ବିଶ୍ୱାସ, ଏ କାର୍ଯ୍ୟକ୍ରମ ଆହୁରି ଆଗକୁ ଆଗକୁ ବଢ଼ିବ, ମାର୍ଗ ପ୍ରଶସ୍ତ ହେଇ ହେଇଯାଉଛି। ଓଡ଼ିଶାର ପ୍ରଗତିର କାର୍ଯ୍ୟକ୍ରମ, ପ୍ରଗତିମୂଳକ କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ଆଉ ଡମ୍ପଡ଼ା ବ୍ଲକ ଏବଂ ବାଙ୍କି ବ୍ଲକ ଏବଂ ବାରଙ୍ଗ ବ୍ଲକର ବିଜୁ ଜନତା ଦଳ ଏବଂ କଂଗ୍ରେସର କିଛି ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଆଉ ବିଜେଡ଼ିର ଆଗଧାଡ଼ିର କିଛି ବରିଷ୍ଠ ନେତୃବର୍ଗ ଆଜି ମଧ୍ୟ ସାମିଲ ହୋଇଛନ୍ତି।
କେତେ ଲୋକ ଆଜି ସାମିଲ ହେଇଛନ୍ତି?
ଆପଣମାନେ ଦେଖୁଥିବେ, ପାଖାପାଖି 200ରୁ ଅଧିକ ଲୋକ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି।
ଆଗାମୀ ଦିନରେ ଯେହେତୁ ନିର୍ବାଚନ, ପଞ୍ଚାୟତ ସ୍ତର ନିର୍ବାଚନ ଆସୁଛି, କେମିତି କ'ଣ ରଣନୀତି ରହିବ ଏବଂ କ'ଣ ସବୁ ଦଳର ପ୍ରସ୍ତୁତି?
ଆପଣମାନେ ଦେଖୁଥିବେ ଯେ ରାଜ୍ୟରେ ମୋହନ ମାଝୀଙ୍କର ସରକାର ଏବଂ କେନ୍ଦ୍ରରେ ମୋଦିଜୀଙ୍କ ସରକାର ଲୋକମାନଙ୍କର ଆସ୍ଥା ପ୍ରକଟ କରିଛି। 6-7 ମାସ ଭିତରେ ଯେଉଁଭଳି ଭାବରେ ଖାଲି ବାଙ୍କି ନୁହେଁ, କଟକ ଜିଲ୍ଲାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ଆଉ ବିଶେଷ ଭାବରେ ଆଜି ବିଜୁ ଜନତା ଦଳ ଯେଉଁମାନେ ଦୀର୍ଘ ଦିନ 40ରୁ 50 ବର୍ଷ ଧରି ଯେଉଁମାନେ ବାଙ୍କିରେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ଆଜି ସେମାନେ ମଧ୍ୟ ଅତିଷ୍ଠ ହୋଇ, ତାଙ୍କର ସ୍ଥାନୀୟ ନେତୃତ୍ୱ ପ୍ରତି ଅତିଷ୍ଠ ହୋଇ ଏବଂ ସରପଞ୍ଚ, ସମିତି ସଭ୍ୟମାନେ ଏସବୁ ଅତିଷ୍ଠ ହୋଇ ଆଜି ଦଳ ତ୍ୟାଗ କରି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ସରପଞ୍ଚ 4 ଜଣ, ସମିତି ସଭ୍ୟ ମଧ୍ୟ 3 ଜଣ, ଏଇଭଳି ଭାବରେ ବିଜୁ ଜନତା ଦଳର ପଦପଦବୀ ଥିବା, କଂଗ୍ରେସ ଦଳର ପଦପଦବୀ ଥିବା ଏବଂ ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏସବୁ ସାମିଲ ହୋଇଛନ୍ତି। ଇଏ କେବଳ ଆପଣମାନେ ଦେଖୁଥିବେ, ଆଜି ଇଏ ହେଉଛି ଗୋଟେ ଟ୍ରେଲର। ଆଉ 2 ମାସ ଭିତରେ ଦେଖିବେ ସଫା ହେଇଯିବ ବାଙ୍କିରେ ବିଜୁ ଜନତା ଦଳ, କଂଗ୍ରେସ ଦଳରେ କୌଣସି ଗୋଟିଏ ଲୋକ ବି ନଥିବେ, ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ। ଔଷଧ ବିକଳେ ତାଟିଆ କାମୁଡ଼ିଆ ଯାହା, ବିଜେଡ଼ି ସଭା କରିବା ସେଇଆ। ଭାରତୀୟ ଜନତା ପାର୍ଟିର ଇଏ ବହୁ ଦିନ ଆଗରୁ ଇଏ ହେଉଛି ତାର ସ୍ଥିର କରାଯାଇଥିଲା ଆଜି ପ୍ରୋଗ୍ରାମ ପାଇଁ। ମାନେ ଔଷଧ ବିକଳେ ତାଟିଆ କାମୁଡ଼ା ଭଳି କାଳେ ଲୋକମାନେ ଦଳ ଛାଡ଼ିକି ଚାଲିଯିବେ, ଲୋକଙ୍କୁ ରଖିବା ପାଇଁ ଇଏ ହେଉଛି ପ୍ରୟାସ। ତଥାପି ଆଜି ଦେଖୁଥିବେ ବାରଙ୍ଗରେ ଯେଉଁଭଳି ଭାବରେ ପାଖାପାଖି 100 ଜଣ ଅଧିକ ବିଜୁ ଜନତା ଦଳ ତ୍ୟାଗ କରି ଆଜି ଆମ ଦଳରେ ସାମିଲ ହୋଇଛନ୍ତି ଏବଂ ପ୍ରିୟ ଆମର ନେତା, ଲୋକପ୍ରିୟ ସାଂସଦ ଭର୍ତ୍ତୃହରି ମହତାବଙ୍କର ଉପସ୍ଥିତିରେ ଏବଂ କଟକ ଜିଲ୍ଲାର ସଭାପତି ଯିଏ ଅଛନ୍ତି ସୁକାନ୍ତ ବିଶ୍ୱାଳ ଏବଂ ରାଜ୍ୟର ନେତୃମଣ୍ଡଳୀ ଯେଉଁ ଆସିଥିଲେ, ସମସ୍ତଙ୍କର ଉପସ୍ଥିତିରେ ଆଜି ଏହି ମିଶ୍ରଣ ପର୍ବ ସାମିଲ।